ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ଯେବେ ବି ୱେଷ୍ଟ ବେଙ୍ଗଲ ଓଡ଼ିଶା ଆଡ଼େ ସାଇକ୍ଲୋନ୍ ଆସେ, ସିକିମ୍ ଆଡ଼େ ଟିକେ ବୁଲିକି ଯାଏ। ତ ଏବେ ପଳେଇ ଆସିଛି ସିକିମ୍, 2-4 ଦିନ ରହିକି ଯିବ। ଆଉ ପୁଅକୁ ଏଠି ପାଠ ପଢ଼ଉଥିଲି ସେନ୍ସ ଅର୍ଗାନ୍ ବିଷୟରେ। ତ ପିକ୍ଚର ଡ୍ର କେମିତି କରାହେବ ସେଇଟା ତାକୁ ଶିଖଉଥିଲି। ଡ୍ର କରୁ କରୁ ମୁଁ ଆହୁରି ବି କିଛି ବନେଇ ଦେଇଥିଲି। ସେଇଟା ହେଲା ପତଲୁ। ତ ପୁଅ ଦେଖିକି ହସୁଥିଲା, "ମାମା, ଗୋଡ଼ କାହିଁ? ସେ ତ ଉଡ଼ୁଛି।" ମୁଁ କହିଲି, ସେ ଉଡ଼ିବ ସବୁବେଳେ, କାରଣ ସେ ବହୁତ ପତଲୁ ଅଛି ନା, ହାୱାରେ ଉଡ଼ିଯିବ। ତାକୁ ଏବେ ଜୋରଜାର ପଢ଼ାପଢ଼ି ଚାଲିଛି, କାରଣ ନଭେମ୍ବର ଏଣ୍ଡରେ ସିକିମରେ ଫାଇନାଲ୍ ଏକ୍ଜାମ୍ ଚାଲେ। ତ ଫାଇନାଲ୍ ଏକ୍ଜାମ୍ର ତାଙ୍କର ସିଲାବସ୍, ରୁଟିନ୍ ସବୁ ଦେଇଦେଲେଣି। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାରଣ ପିଲାଙ୍କର ପଢ଼ାପଢ଼ି ଚାଲିଛି। ତ ଏଇଠି ତାକୁ ପଢ଼ଉଥିଲି। ସେ ମଝିରେ ମଝିରେ କହୁଥିଲା, "ମାମା, ଭୋକ ଲାଗୁଛି, ଭୋକ ଲାଗୁଛି।" ମୁଁ କହିଲି, ତାହେଲେ କ'ଣ ବନେଇବା, କ'ଣ ବନେଇବା? ଏମିତି ଭାବୁ ଭାବୁ ଭାବିଲି, ଆରେ ଘରେ ତ ଗୋଟେ ଜିନିଷ ଅଛି, ତାକୁ ଚାଲ ବନେଇବା। ମନେ ପଡ଼ିଗଲା। ତ ଉଠିକି ତାପରେ ଗଲି ସାଙ୍ଗେ ସାଙ୍ଗେ ତାକୁ ବନେଇବା ପାଇଁ। କିଚେନ୍କୁ ଗଲି, ଦେଖିଲି ଗୋଟେ ଜିନିଷ ନାହିଁ, ଦୁଇଟା ଜିନିଷ ଅଛି। ତ ମୁଁ କହିଲି, ତାହେଲେ ବନେଇଦେବା। ଫାଷ୍ଟ ତ ମୋତେ ବ୍ରେଡ଼୍ ମିଳିଗଲା। ବ୍ରେଡ଼୍ରେ ମୁଁ କ'ଣ ବନେଇବି ବୋଲି ଭାବିଲି। ତାପରେ ବ୍ରେଡ଼୍ ଦେଖିକି ଜାଣିପାରୁଥିବେ ଏଇ ବ୍ରେଡ଼୍ରେ କ'ଣ ବନା ହୁଏ। ତ ସେଥିପାଇଁ ମୁଁ ତା'ର ପ୍ରିପାରେସନ୍ କରିଦେଲି ଆଉ ମସଲା ବି ନେଇ ଆସିଲି। ଆଉ କିଛି ମସଲା ଘରେ ବି ରେଡ଼ି କରିବାକୁ ପଡ଼େ। ତ ସେଇଟା ହେଲା ଅଦା ରସୁଣ ପେଷ୍ଟ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ପିଆଜ ସବୁ କାଟିକି ରେଡ଼ି କରିଦେଇଥିଲି ଆଉ ସାଇଡ଼୍ରେ କୁକର୍ରେ ସବୁ ପରିବାପତ୍ର ମଧ୍ୟ କାଟିକି ସିଝେଇ ଦେଇଥିଲି, ଯେମିତିକି ବିନ୍ସ, ଗାଜର, ଆଳୁ, ମଟର, ଫୁଲକୋବି, ଯାହା ବି ପରିବା ଥିବ ସବୁ କାଟିକି ପକାଇଦେବେ। ତାକୁ ସ୍ମାସ୍ କରିବାର ଅଛି, ସେଥିପାଇଁ ମୁଁ ଟିକେ ବେଶୀ ବଏଲ୍ କରିଦେଇଥିଲି। ଆଉ ତେଲ ଗରମ ବି ହେଇଯାଇଥିଲା। ପିଆଜ ପକାଇ ଦେଇକି ସବୁ ଗରମ ମସଲା ସହିତ ଅଦା ରସୁଣ ପେଷ୍ଟ କରିଦେଇଥିଲି, ତାକୁ ବି ମଧ୍ୟ ପକାଇଦେଲି। ସେସବୁ ଟିକେ କଷି ହେଇସାରିଲା ପରେ ବେସିକ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଥିଲି ଆଉ ମୋର ପାଓ ଭାଜି ମସଲା ପକାଇ ଦେଇଥିଲି। ପାଓ ଭାଜି ମସଲାଟା ବହୁତ ବଢ଼ିଆ ଲାଗେ, ସବୁ ଚଟପଟା ଲାଗେ। ମୁଁ ସବୁଥିରେ ପ୍ରାୟ ଆଳୁ ପରଟା, ଫୁଲକୋବି ପରଟା ଆଉ କଟଲେଟ୍, ଭେଜ୍ କଟଲେଟ୍ରେ ବି ମଧ୍ୟ ପକାଏ, ବହୁତ ଟେଷ୍ଟି ଲାଗେ। ତ ତାକୁ ପୁରା ସ୍ମାସ୍ କରିଦେଇଥିଲି ସ୍ମାସର୍ରେ ଆଉ ଉପରେ ଟିକେ ଧଣିଆ ପତ୍ର ପକାଇ ଦେଇଥିଲି। ଆଉ ବ୍ରେଡ଼୍ ବି ସବୁ କଟ୍ କରିକି ମୁଁ ଏଠି ସେକି ଦେଇଛି। ଟିକେ ବଟର୍ ଲଗେଇ ଦେଇକି ସେକିଲେ ତାର ଆହୁରି ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ଟିକେ ସ୍ଲାଇଟ୍ ସ୍ଲାଇଟ୍ ବଟର୍ ଦେଇ ଦେଇଥିଲି। ଆଉ ଏଠି ମୁଁ ସର୍ଭ କରିବା ପାଇଁ ଗିନାରେ ବାହାର କରିସାରିଛି। ଉପରେ ଟିକେ ବଟର୍ ପକାଇ ଦେଇଥିଲି, କାରଣ ବେଶୀ ବି ବଟର୍ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଅଳ୍ପ ଟିକେ ଟେଷ୍ଟ ପାଇଁ ପକାଇ ଦେଇଥିଲି। ଆଉ ପିଲାମାନଙ୍କୁ ସର୍ଭ କରିଦେଇଥିଲି। ସେମାନେ ବି ବହୁତ ଖୁସିରେ ଖାଇଲେ, କାରଣ ତାଙ୍କୁ ଭୋକ ବି ଲାଗୁଥିଲା, ଇଭିନିଂ ଟାଇମ୍ ଥିଲା, ଆଉ ଖାଇକି ବି ପୁରା ଖୁସି।